ଖବରକୁ ଫେରିବା। କଟକରେ ଆପାର୍ଟମେଣ୍ଟ ବାଲକୋନୀ ପଡ଼ି 3 ମୃତ ସୂଚନା। ଏ ସମୟର ବଡ଼ ଖବର, ମଣିସାହୁ ଛକ ନିକଟରେ ଥିବା ଆପାର୍ଟମେଣ୍ଟରେ ଅଘଟଣ ଘଟିଛି। ବାଲକୋନୀ ଭାଙ୍ଗି ତଳେ ଆଜବେଷ୍ଟସ ଘର ଉପରେ ବାଲକୋନୀ ପଡ଼ିଲା ଏବଂ ଅଗ୍ନିଶମ ବାହିନୀ ଦ୍ୱାରା ରେସ୍କ୍ୟୁ ଅପରେସନ ଜାରି ରହିଛି। ଏ ସମୟର ବଡ଼ ଖବର, ଜଣେ ଗୁରୁତର କଟକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଗ୍ରାଉଣ୍ଡରୁ ଆପଣ ସେ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି। ମଣିସାହୁ ଛକରେ ଯେଉଁ ବଡ଼ ଅଘଟଣ ଘଟିଛି। ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ଦୁବେନ୍ଦୁ ଯୋଡ଼ି ହୋଇଯାଇଛନ୍ତି କଟକରୁ। ଦୁବେନ୍ଦୁ, କଣ ରହିଛି ଘଟଣା? ପୁରା ଘଟଣା ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ଆମେ ଏବେ ବର୍ତ୍ତମାନ SCB ମେଡିକାଲରେ ଅଛୁ। ସମ୍ପର୍କୀୟ ସେମାନଙ୍କର ଅଛନ୍ତି ଏବଂ ଏଇ ଘଟଣାରେ ଯୋଉ ବାଲକୋନୀ ଭୁଶୁଡ଼ି ଯିବା ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇସାରିଛି। ଜେଜେ, ତାଙ୍କ ପୁଅ ଏବଂ ନାତି, 3 ଜଣଙ୍କର ମୃତ୍ୟୁ ହୋଇସାରିଛି। ଗୋଟେ ଶୋକାକୁଳ ପରିବେଶ ବର୍ତ୍ତମାନ SCB ମେଡିକାଲରେ ଆମେ ଅଛୁ। ତାଙ୍କର ସମ୍ପର୍କୀୟ ଅଛନ୍ତି, ଆମେ ସମ୍ପର୍କୀୟଙ୍କର ପ୍ରଥମେ ପ୍ରତିକ୍ରିୟା ଟିକେ ନେଇଯିବା। କେତେବେଳେ ଏ ଘଟଣା ଘଟିଲା ଏବଂ କଣ ଥିଲା ଘଟଣା?
5ଟା ବେଳେ ମୁଁ ଶୋଇଥିଲି, ସେ ପଡ଼ିଲା ଘଡ଼ଘଡ଼େଇକି। ଆମ ବଡ଼ ଶ୍ୱଶୁର, ଦେବର, ମୁଁ ଦେବରର ପୁଅର ସମସ୍ତଙ୍କୁ ମେଡିକାଲ ନେଇଗଲେ, ସେମାନେ ଆଉ ନାଇଁ, ଖତମ ହେଇଗଲେ। ସେ ଯଦି ଘର ତିଆରି କରୁଛି, ଲୋକମାନେ କହିବନି ବାହାରକୁ ପଳେଇ ଯା, ସେ ଜମା କହିବନି, କହିବ ତମେ ରୁହ, ଆମେ ଘେରି କରିଛୁ, ତମେ ପଡିବନି। ସେ କୋଠା ପୁରା ମନୁଷ କୋଠା, ସେ କୋଠାରେ ଆମକୁ ମାରିବାକୁ ସେ ଚାହୁଁଛି, ବୁଝିଲ? ସେ ଆମେ କହୁନି ଯେ ତମେ ମାନେ ପଳେଇ ଯାଅ, ଆମର ବିଲ୍ଡିଂ ଟା ଖରାପ ଅଛି, ପଡିଯିବ, ସେଥା ବି ଆମେ କହୁନି। ସେ ଜାଣିକି ସେଠି ରଖିକି ଆମକୁ ମାରିଲା। ଆଜି ଆମ ଘରର ସଂସାର 3 ଜଣ ପଳେଇଗଲେ। ଯିଏ ଘର ଚାକିରି କରିକି ପାରିଥିଲା ସେ ବି ପଳେଇଗଲା। ଆମକୁ ପୋଷିବ କିଏ, ଦେଖିବ କିଏ? ଆମ ବଡ ମୋ ଶାଶୁ ଟିକେ ଇଏ ହେଇଗଲାଣି, ତାଙ୍କ ସ୍ୱାମୀ ବି ପଳେଇଗଲେ, କଣ ହବ ତାଙ୍କର ଆଗେ ଚଲତି?
ପ୍ରତିକ୍ରିୟା ଶୁଣୁଥିଲେ ଆପଣ, ଲୁହ ଆଖିରେ ଆସି ଯାଉଛି ଯେହେତୁ ତିନି ତିନି ଜଣଙ୍କୁ ହରେଇଛନ୍ତି, ପରିବାର ଏବଂ ସମ୍ପର୍କୀୟ ଲୋକଙ୍କୁ ହରେଇଛନ୍ତି। ମ୍ୟାଡାମ, ଟିକେ ପ୍ରତିକ୍ରିୟା ନେବା ଯେ କେତେ ପୁରୁଣା ଇଏ କୁହାଯାଉଛି? ଆମେ ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା।
ଇଏ ବିଲ୍ଡିଂ ବହୁତ ପୁରୁଣା ବିଲ୍ଡିଂ। ଆଉ ଅନୁରୋଧ ରହିବ ଯେ ପ୍ରଶାସନକୁ ଯଥାଶୀଘ୍ର ସେ ବିଲ୍ଡିଂ ଯୋଉ ଅଛି ବି, ସେ ଅନସେଫ ବିଲ୍ଡିଂ ରୁ ବି ପ୍ରାୟ ହାରାହାରି 10ରୁ 12 ଫ୍ୟାମିଲି ରହୁଛନ୍ତି, ବସ୍ତିରେ 17ଟି ଫ୍ୟାମିଲି ଅଛନ୍ତି। ଆଉ ଗୋଟିଏ ଫ୍ୟାମିଲି ପ୍ରାୟ କୁହନ୍ତୁ ଆପଣଙ୍କର ତାର ସବୁ ସଦସ୍ୟ ଚାଲିଗଲେ, ଆଜି ମାତ୍ର ଆଉ 3 ଜଣ ରହିଲେ ସେ ପରିବାରର। ଆଉ ସେ ଅନସେଫ ବିଲ୍ଡିଂରେ ଯେତିକି ଫ୍ୟାମିଲି ଅଛନ୍ତି ତାଙ୍କୁ ମଧ୍ୟ 24 ଘଣ୍ଟା ଭିତରେ ସେଠୁ ଖାଲି କରିବାର ବନ୍ଦୋବସ୍ତ କରାଯାଉ। ସେମାନଙ୍କୁ ସରକାରଙ୍କ ପାଖରେ ଅନୁରୋଧ ରହିବ। ସେ ବିଲ୍ଡିଂ ଆଜ୍ଞା ବହୁତ ବର୍ଷ ପୁରୁଣା ହବ, ପ୍ରାୟ ସେଟା ମିନିମମ୍ 30-35 ବର୍ଷ ପୁରୁଣା। ତାର ମାଲିକାନା ହକ୍ କେହି ଜାଣିନାହାନ୍ତି। ଲାଲା ବୋଲି ଜଣେ ବ୍ୟକ୍ତି ବର୍ତ୍ତମାନ ତାର କେୟାର ଟେକର ହିସାବରେ କାମ କରୁଛନ୍ତି ଏବଂ ସେ ବିଲ୍ଡିଂ ମଧ୍ୟ ଅଧା ତିଆରି ହେଇଥିଲା ଯେତେବେଳେ ତାକୁ ଆପ୍ରୁଭାଲ ମିଳିନଥିଲା। ଏଇଭଳି ଗୋଟେ ଇଲିଗାଲ ବିଲ୍ଡିଂ ପାଇଁକି ଆଜି ଏତେ ସବୁ ଜିନିଷ ହେଇଛି। ତେଣୁ ଏଇ ଏନଜୋର୍ଡ ଆହୁରି 3 ଜଣ ଅଛନ୍ତି, 3 ଜଣଙ୍କର ମୃତ୍ୟୁ ଘଟିଛି, 3 ଜଣ ଏନଜୋର୍ଡ ଅଛନ୍ତି।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ବର୍ତ୍ତମାନ ମେଡିକାଲ ପରିସରର ଦୃଶ୍ୟ ଦେଖୁଛନ୍ତି। ତାଙ୍କର ଯୋଉମାନେ ଅଛନ୍ତି, ସମ୍ପର୍କୀୟ ଅଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳବାସୀ ଅଛନ୍ତି, ସମସ୍ତେ ବର୍ତ୍ତମାନ ମେଡିକାଲରେ ପହଞ୍ଚିଛନ୍ତି। ଏବଂ ଇଏ ଗୋଟେ ଦୁଃଖଦ ଖବର ଯେ ଗୋଟେ ଆପାର୍ଟମେଣ୍ଟର ବାଲକୋନୀ ଭୁଶୁଡ଼ିକି 3 ଜଣଙ୍କର ମୃତ୍ୟୁ ହେଇସାରିଛି ଏବଂ ବାକି 4 ଜଣ ବର୍ତ୍ତମାନ ଆହତ ଅବସ୍ଥାରେ SCBରେ ଚିକିତ୍ସା ହେଉଛନ୍ତି ଏବଂ ସେମାନଙ୍କର ଚିକିତ୍ସା ବର୍ତ୍ତମାନ ଡାକ୍ତରୀ ଟିମ୍ ବର୍ତ୍ତମାନ କରୁଛନ୍ତି। ବଡ଼ କଥା ହେଉଛି ଯାହା ସୂଚନା ରହିଛି ବର୍ତ୍ତମାନ, ନିଶ୍ଚୟ ଆମେ ପ୍ରତିକ୍ରିୟା ଆମେ ନବା।
ହଁ, ସେ ଆସିଲେ, ପାଖରେ ଥିଲେ, ସାଙ୍ଗେ ସାଙ୍ଗେ ଆସିଲେ, ସମସ୍ତେ ଉଠି ଉଠି କରି ସମସ୍ତେ ଆସିଲେ। ଲାଲ ବିଲ୍ଡିଂ ରହିଲେ ସମସ୍ତେ ମରିଯିବେ।
ସାମ୍ନାରୁ ଯେଉଁମାନେ ପରିବାର
କେତେ
ପୁରାଣା ବିଲ୍ଡିଂ।
ଲୋକ ଥିଲେ ସେମାନେ ପ୍ରତିକ୍ରିୟା ଦଉଥିଲେ ଯେ ଘର ତଳେ କୋଉ ପ୍ରକାର ଘଟଣା ଘଟୁଥିଲା।
ତାଙ୍କର ଟିକେ ଖଣ୍ଡିଆ ହେଇଯାଇଛି, ମୋର ଟିକେ ଗୋଡରେ ମାଜି ଯାଇଛି, ଶାଶୁର ହାତ ଖଣ୍ଡିଆ ହେଇଯାଇଛି, ଆଉ ମୁଁ ବଡ ମାସର ମୁଣ୍ଡରେ ମାଡ଼ ଲାଗିଯାଇଛି, ବଡ ମାର ହାତରେ ମାଡ଼, ସେତିକି। କିନ୍ତୁ ଆମର 3ଟା ପରିବାର ଚାଲିଗଲା। ସେ 3ଟାର ଜଖମୀକୁ ଦେଖିକି କଣ ହବ? ଯେବେ ଯାକ ଲାଲର ବିଲ୍ଡିଂ ନାଇଁ ଭାଙ୍ଗିବ, ସେବେ ଯାକ ଆମେ ସେ ବିଲ୍ଡିଂ ର କଥା ତମେ ମାନେ ବୁଝ, ତମେ ମାନେ କ୍ଷମା କରିଛି, ଦୟା କରିଛି, ସବୁ ଦୟା ଜାଣି ଶୁଣିକି। ଯେତେ ଥର କହିଲେ ତମର ବିଲ୍ଡିଂ ର ଚଟା ବାହାରୁଛି, ସେ ମାରିବା ପାଇଁ ବସିଥିଲା, ମାରିଦେଲା, ତା କଲେଜା ଶାନ୍ତି ହେଇଗଲା। ଆଉ କିଛି ଆମେ ବହୁତ ବାର କହୁଛି, ରାତି ଗୋଟେ ଗୋଟେ ବେଳେ ଯାଇକି ତାଙ୍କ ଘର କଲି, ମୁଁ ବିଲ୍ଡିଂ ମୁଁ ଅନ୍ୟାକୁ ଦେଇଦେଲି, ଅନ୍ୟା କହୁଛି ସେ ଲାଲର ବିଲ୍ଡିଂ, ମିଛ କଥା ସତ କଥା କହିଲା, ବୁଝିଲେ? ଆମର କେତେ ଜଣ ଆଉ ରହିଗଲେ, 1 2 3 4 5 ଜଣ ରହିଗଲେ, ଆଉ 3 ଜଣ ପିଲା ଚାଲିଗଲେ। ଯିଏ କମେଇଲା ବାଲା ତାଙ୍କ ଘରରେ ସେ ପଳେଇଗଲା, ସେ ବୁଢାଟା ତାଙ୍କ ସ୍ୱାମୀ ସେ ପଳେଇଗଲା, ଆଉ ତ କିଏ ନାହିଁ, ପୋଷିବ କିଏ, ଦେଖିବ କିଏ ତାଙ୍କୁ? 3 ପିଢି ଚାଲିଗଲା, ଆଉ ବି 3 ପିଢି ଅଛି, ସେ ମାରିଦେବ ବୋଧେ ବିଲ୍ଡିଂ ପକେଇକି।
5ଟା ବେଳେ ଫାୟାର ବାଲା ଆସିଥିଲେ, ସାଙ୍ଗେ ସାଙ୍ଗେ 10-15 ମିନିଟରେ ଆସିଲେ, ଆସିକି ଦେଖା ଦେଖି କରି ଗଲେ। ଆମେ ରହି ଆମ ଶାଶୁ ଶ୍ୱଶୁର କହିବ 60-70 ବର୍ଷର ଘର ଆମର, କେବେ ଏ ଘଟଣା ହେଇଥିଲା? ଏ 5-6 ବର୍ଷ ଭିତରେ, 3-4 ବର୍ଷ ଭିତରେ ଦେଖିଲି ବଡ଼ ଘଟଣା। ଯେବେ ତାକୁ କହିବ ମୁଁ କରିଦେବି, ଭଲ କରିଦେବି, ଆଉ ଯଦି ତଥାପି ଘର ବନେଇଲା, କହିଲାଣି ତମେ ପଦାକୁ ପଳେଇ ଯାଅ କହିଲାଣି, ସେଇଠି ରଖିକି ମାରିଦେଲା ଲୋକକୁ ଏଇ ଲାଲା।
ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁମାନଙ୍କର ଚାଲି ଯାଇଛନ୍ତି ଲୋକ, ସମ୍ପର୍କୀୟ ଚାଲି ଯାଇଛନ୍ତି, ସେମାନଙ୍କର ପ୍ରତିକ୍ରିୟା ଆପଣ ଶୁଣୁଛନ୍ତି। ସମସ୍ତଙ୍କ ଆଖିରେ ବର୍ତ୍ତମାନ ଲୁହ ରହିଛି, ଯେହେତୁ ଗୋଟିଏ ପରିବାରର ତିନି ତିନି ଜଣ ଚାଲି ଯାଇଛନ୍ତି। ତାଙ୍କର ଜେଜେ ଚାଲି ଯାଇଛନ୍ତି, ତାଙ୍କ ପୁଅ ଚାଲିଗଲେ ଏବଂ ନାତି ଚାଲିଗଲେ। ତେଣୁ ଇଏ ବଡ଼ ବଡ଼ ଦୁଃଖଦ ଖବର ଆମେ କହିବା କଟକ ସହରରେ। ଯାହା ସୂଚନା ରହୁଛନ୍ତି, ଯେଉଁମାନେ ଆସୁଛନ୍ତି ସମ୍ପର୍କୀୟ, ସେମାନେ ମଧ୍ୟ ପୂର୍ବରୁ ତାଙ୍କୁ ଜଣେଇଛନ୍ତି ଯେ ଅନସେଫ୍ ବିଲ୍ଡିଂ ରହିଛି ଏବଂ ଯାହା ସ୍ଥାନୀୟ କର୍ପୋରେଟର କହୁଥିଲେ, ସେ ମଧ୍ୟ ଆଗରୁ କହିଛନ୍ତି ଇଏ ଅନସେଫ୍ ବିଲ୍ଡିଂ ରହିଛି। ତାପରେ ବି ସେଠି ଶୁଣାଯାଇନଥିଲା ଏବଂ ତାପରେ ବି ସେଠି କାମ କରାଯାଉଥିଲା। ତେଣୁ ଏଭଳି ଏକ ଅଘଟଣ ବର୍ତ୍ତମାନ ଘଟିଛି, ଯାହାକି ଅତି ହୃଦୟ ବିଦାରକ ଘଟଣା ଏବଂ ଦୁଃଖଦ ଘଟଣା ବର୍ତ୍ତମାନ ଆମେ କହିପାରିବା। ଏବେ ଲୋକାରଣ୍ୟ ଆପଣ ଦେଖୁଛନ୍ତି ଏସ୍ସିବି ମେଡିକାଲ ପରିସର, ସମ୍ପର୍କୀୟ ରହିଛନ୍ତି, ସ୍ଥାନୀୟ ବାସିନ୍ଦା ରହିଛନ୍ତି। ଏ ଘଟଣା ପାଖାପାଖି 5ଟା ସମୟରେ ଘଟିଥିଲା ଏବଂ ଖବର ପାଇକି ଯେତେବେଳେ ଅଗ୍ନିଶମ ବାହିନୀ ପହଞ୍ଚିଥିଲା ଏବଂ ତାପରେ ଉଦ୍ଧାର କାମ ଆରମ୍ଭ ହୋଇଥିଲା, ଜଣକ ପରେ ଜଣେ ସେଠୁ ବାହାର କରାହେଇକି ମେଡିକାଲକୁ ନେଇକି ସମସ୍ତଙ୍କୁ ଅଣାଯାଇଥିଲା ଏବଂ ମେଡିକାଲରେ ଏଠି 3 ଜଣଙ୍କର ମୃତ୍ୟୁ ହେଇଯାଇଛି, ଦୁଃଖଦ ଅନ୍ତ ସେମାନଙ୍କର ଘଟିଛି। ତେଣୁ ଇଏ ଘଟଣା ନିଶ୍ଚିତ ଭାବରେ ପ୍ରଶାସନ ପାଇଁ ଏକ ଚିନ୍ତା। ଜିଲ୍ଲା ପ୍ରଶାସନ କୁହନ୍ତୁ, ପୋଲିସ କୁହନ୍ତୁ, ଏମାନଙ୍କ ପାଇଁ ଗୋଟେ ଚିନ୍ତାଜନକ କାରଣ ଯୋଉ ଯୋଉ ସ୍ଥାନରେ ଅନସେଫ୍ ବିଲ୍ଡିଂ ରହିଛି ପୂର୍ବରୁ ଅନେକ ବାର।
ଓକେ, ନିହାତି ଭାବରେ ଦିବେନ୍ଦୁ, ଯେଉଁ ସୂଚନା ଆପଣ ଦଉଥିଲେ ଯେ ଅଘଟଣ ଘଟିଛି, ପରିବାର ଲୋକ ମଧ୍ୟ ବଡ଼ ଅଭିଯୋଗ ଆଣୁଛନ୍ତି ଏବଂ ତା ସହିତ ଜଣେ ଗୁରୁତରଙ୍କର ଚିକିତ୍ସା ଚାଲିଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ପରବର୍ତ୍ତୀ ସମୟରେ କ'ଣ ଘଟଣା ଘଟିବ ତା ଆମେ ଦର୍ଶକଙ୍କୁ ଦେଖିବୁ।
ସାର୍, ସେଇଟା ପଲଙ୍କ ଅଛି, ପଲଙ୍କ। ହଁ।
ବହୁତ ଧନ୍ୟବାଦ ଦୁବେନ୍ଦୁ ଆପଣଙ୍କର ଆଲୋଚନା ପାଇଁ ଆଉ ଏଇ ଖବର ପାଇଁ।
ଏ ଜିତୁ।
ସେଟା ଫିଙ୍ଗ, ସେଟା ଟିକେ କାଢ଼।